ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡ଼ା ଗଲାବେଳେ ନାଳ ପଡୁଛି।
ଝାଡ଼ା ଗଲାବେଳେ ନାଳ ପଡୁଛି? ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୋଲ ପଡିଛି, ସେଇପଟେ ପଳାଅ। କାହିଁକି ଯାଉଛ ନାଳ ପଟେ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ଝାଡ଼ାରେ ନାଳ ପଡୁଛି।
ଓ, ଝାଡ଼ାରେ ନାଳ ପଡୁଛି।
ଆଜ୍ଞା।
ଆଚ୍ଛା, ଆଉ କଣ ହଉଛି?
ଆଜ୍ଞା, ଝାଡ଼ାଟା ଜମା କ୍ଲିଅର ହଉନି। ଏଇ ପାଖ ଡାକ୍ତରଖାନାକୁ ଯାଇଥିଲି, ଏଠି ପ୍ରବଳ ଭିଡ଼। ଡାକ୍ତର କହିଲେ ପରିସ୍ରା ଝାଡ଼ା ପରୀକ୍ଷା କର।
ଆଚ୍ଛା, ସେଗୁଡ଼ା ଟେନସନ କିଛି ହୁଅନ୍ତୁନି, ସେଗୁଡ଼ା ଡାଇଜେସନ ପ୍ରୋବ୍ଲେମ, ନର୍ମାଲ ପ୍ରୋବ୍ଲେମ। ଆପଣ ଯେତେବେଳେ ଝାଡ଼ା ଯାଉଛନ୍ତି, ଟିକେ ଟିକେ ଗୁଡ଼ାକୁ ଘଷନ୍ତୁ।
ଆଜ୍ଞା, ଗୁଡ଼ାକୁ କ'ଣ?
ଗୁଡ଼ାକୁ କଣ? ଏଇ ଶଶୀ, ଗୁଡ଼ାକୁ ଜାଣିନି?
ଆଜ୍ଞା।
ଆରେ ଡାଲ ଚାଉଳ ରୁହ ଉଠେ, ରୁହ ଉଠେ। ଡାଲ ଚାଉଳ ଦୋକାନକୁ ଯିବ, ନାଲିଆ ଗୁଡ଼ ଭଳିଆ, କହିବ ଦିଅ। ଝାଡ଼ା ଗଲାବେଳେ ଘଷ, 15-20 ଦିନ ଛାଡ଼ିକି ଆସ, ଯାହା ହବ ପୁରା ପାଚିଲା କଦଳୀ ଭଳିଆ ଝାଡ଼ା ହବ। ଯାଅ। ଆରେ ସେ ଯୋଉ ପ୍ରଧାନ କିଏ ଦେଇଥିଲେ, ତାଙ୍କ ରିପୋର୍ଟଟା ହେଇଗଲା?
ଆଜ୍ଞା।
ହଉ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଏମିତି କଣ ଚାଲୁଛ? କିଏ କହିଲେ ତମେ?
ଆଜ୍ଞା, ମୁଁ ଥରେ ଯୋଉ ଆସିଥିଲି ଆଗରୁ।
ଆରେ ସେଇ ଯୋଉ କେଇ ଯୋଉ କହୁନ।
ଉଫ୍, ଆଜ୍ଞା, ସେଇ ଯୋଉ ଝାଡ଼ା।
ଆରେ ଝାଡ଼ାରୁ ମୁଁ କଣ ମନେ ରଖିବି ଲୋକଙ୍କୁ? କଣ ହେଇଛି କୁହ, କୁହ।
ମାଲୋ ସାର୍, ସେଇ ଯୋଉ ଗୁଡ଼ା ଘଷିବା କଥା କହୁନଥିଲେ।
ଆରେ ହଁ, ଲାଜ କରୁଛ କଣ? ଆରେ ଗୁଡ଼ାକୁ ଘଷିଲେ ଏବେ ତ ଝାଡ଼ା କ୍ଲିୟର ହଉଥିବ। ଲୋକ ପ୍ରାୟ ଇଣ୍ଡାଇଜେସନ କେସ୍ରେ ଲୋକ ଟିକେ ଗୁଡ଼ା ଘଷିଦେଲେ ଝାଡ଼ା ହୁଏ।
ନା ସାର୍, ପୁରା ଘା ଫା ହେଇଗଲାଣି।
ହେଁ? ଏ ଭଗବାନ, ମୁଁ କିଛି ବୁଝିପାରୁନି। ଆରେ ଗୁଡ଼ାକୁ ଟିକେ ନବ, ଏମିତି ଦାନ୍ତରେ ଟିକେ ଘଷିଦବ।
ହଁ, କଣ କହିଲେ ଆଜ୍ଞା?
କୋଉଠି କହିଲେ ମାନେ, ଆଗେ ଗୁଡ଼ାକୁ ପୁରା ଦାନ୍ତରେ ଘଷନ୍ତି।
ଆଁ, ଦାନ୍ତରେ?
ଆଉ।